ତୁ କଣ ମାତାର ପ୍ରତିଶୋଧ ନେବୁ? କଂସ, ଉଠ କଂସ, ତୁ ତ ମାତାର ପ୍ରତିଶୋଧ ନେବୁ। ଆରେ ଉଠ କଂସ, ଆରେ ଉଠ। ମନା କରୁଛି, ମନା କରୁଛି, ମୋ ସହିତ ଲାଗ ନା, ଲାଗ ନା, ଲାଗ। ଅବେ ଲାଗିଲ, ଲାଗିଲ ନମୁନେ। ମାର ସତ୍ୟକୁ ଆଜି ପୂରଣ କରିଛି ମୁଁ। ମୋ ପୁତ୍ର କଂସ ଆସି ତୋ ସତ୍ୟକୁ ପୂରଣ କରିଛି। ମୋ ସତ୍ୟ କରିବ ରକ୍ଷା କରିବାକୁ ଯାଇ ପ୍ରହ୍ଲାଦ ଦୁର୍ବିଳାକୁ ମୁଁ ଆଜି ନିହତ କରିଛି, ନିହତ। ଏବେ ତୋ ଆତ୍ମାକୁ ଶାନ୍ତି ମିଳିବ ମା। ମୋ ତୋ ଜ୍ୟେଷ୍ଠ ପୁତ୍ର କଂସ।
ଏ ପୁତନା, ତୋତେ ବର୍ତ୍ତମାନ ଯିବାକୁ ହବ ଗୋପପୁର ଅଭିମୁଖେ।
କାହିଁକି ଭାଇ?
ସେଠାରେ ପଡୁଛି ତୋ ଶତ୍ରୁ କଣ୍ଢେଇ ନନ୍ଦ ଯଶୋଦା କୂଳରେ। ତୋତେ ତାକୁ ମାରିବାକୁ ହବ।
ମୁଁ ଯଦି ମାରିଦିଏ ମତେ କଣ ମିଳିବ ଭାଇ?
ଅନେକ ସ୍ୱର୍ଣ୍ଣ ମୁଦ୍ରା। ଆଉ କଣ କହୁଛୁ?
ହଁ, ଯିବି ଭାଇ ନିଶ୍ଚୟ।
ଶୁଣ, ଏ ରୂପରେ ତୁ ସେଟାକୁ ଯିବୁ, ଧରିବୁ ଏକ ସୁନ୍ଦରୀ ତରୁଣୀ ରୂପ, ଆଉ ତୋ ସ୍ତନ ମଧ୍ୟରେ ଭରିଦେବୁ କାଳକୋଟି ବିଷ। ପୂତନା ରାକ୍ଷସୀ ତୋ ସୁନ୍ଦରୀ ରୂପକୁ ଧାରଣ କରି ସାରିଲା ପରେ ଗୋପପୁରରେ ଯାଇ ପହଞ୍ଚି ଯଶୋଦାକୁ ସେ ପିଲାଟାକୁ ଭିକ୍ଷା ମାଗିବୁ। ସ୍ତନ ବିନ୍ଧିବ ବାହାନା କରି ଉଡ଼ାଇ ନେବ ଆକାଶ ମାର୍ଗରେ, ତାପରେ ତା ପ୍ରାଣବାୟୁଟାକୁ ଶେଷ କରିଦେବ।
ଆପଣ ନିର୍ଭୟରେ ରୁହନ୍ତୁ ଭାଇ। ମତେ ଆଦେଶ ଦେଇଛନ୍ତି ମାନେ ଆପଣ ନିର୍ଭୟରେ ରୁହନ୍ତୁ।
ତୋ ପାଟିରୁ ଏତେ ଛୋଟିଆ ଭାଷା ବାହାରୁଛି। ଏ ପୁତନା, ମୁଁ ତୋ ଠାରୁ ଆଶା କରିଛି ମୋ ଶତ୍ରୁର ପ୍ରାଣବାୟୁ ଉଡ଼ିଯିବା କଥା।
ନିଶ୍ଚୟ ଭାଇ।
ନହେଲେ କଂସ ତୋତେ ମାରିଦେବ, ମନେ ରଖିବୁ।
ଆରେ ଗୋପାଳ ଛୁଆ, ଆରେ ଜାଣିଛୁ ରେ ଗୋପାଳ ଛୁଆ, ଆରେ ତତେ ମୁଁ କେତେ କଷ୍ଟରେ ଲୁଚେଇ ଆଣିଥିଲି। ଆରେ ଆଇଲୁ ରେ, ଆଇଲୁ ରେ, ଆଇଲୁ ରେ। ଆରେ ଜାଣିଛୁ ରେ ଗୋପାଳ ଛୁଆ, ଆରେ ମୁଁ ତୋର ମାଉସୀ ହେବି, ଆରେ ତୋ ବାଇଆ କରିଦେବି। ଆରେ ଜାଣିଛୁ ଗୋପାଳ ଛୁଆ, ମୋ ସ୍ତନରେ ମୁଁ କାଳ କୋଟି ବିଷ ଭରି। ଆରେ ଖାଇଲେ ମରିବୁ ସିନା। ଆରେ ଆଇଲୁ ରେ, ଆଇଲୁ ରେ, ତୋତେ ତୋ ବାଇଆ କରିଦେବି, ଆଖୁରି ବାଡ଼ିକି ପାଣି ପାଇଦେବି। ଝୁଲୁରେ ହାତୀ ଝୁଲୁରେ, ଝୁଲୁରେ ହାତୀ ଝୁଲୁରେ, ପାପାଡ଼ି ଖାଇ ପଡୁରେ। ହାତୀ ଝୁଲୁ ଥାଏ ସରକ ସରକ ଏକେଲା ଖାଇବାକୁ, ମୁଣ୍ଡା ଝୁଲୁଛି ଗୋପାଳ ହେଇ ମୋ କ୍ଷୀର ଖାଇବାକୁ। ଆ ମୋ କ୍ଷୀର ଟିକେ ଖା, ଆରେ ଆ ମୋ କ୍ଷୀର ଟିକେ ଖା, ଖାଇଦେ ଖାଇଦେ ରେ କୃଷ୍ଣ, ଖାଇଦେ।
ଏ ଭାଙ୍ଗିରେ।
ଏଇ ଚନ୍ଦ୍ର ଆଡିଆ କିଏ?
ଏଲୋ ହାଣିକି ଯା ନା, କୁଙ୍କି ଶିଆଳ ଛୁଆ ଦେଇଛି ଟିକିରା।
ନା ଲୋ, କୋଉଠି କିରା
ଟିକିରା ଆମର।
ଏ ତୋ ମାଇପ ଛୁଆ ଦେଇଛି ବେ।
ବେ ମକରା ଦୋକାନ ତୋର ଯୋଉ ଟିକିରା ନାହିଁ ନା?
ଏ ନନା, ତୁ କିଛି ଜାଣିନୁ।
ଇଏ କିଏ ଲୋ?
ଇଏ କିଏ ତୁ ଚିହ୍ନୁ?
ଆଉ କିଏ?
ମୁଁ କହିନା ତୁ ଏଇନା ଡରିଯିବୁ।
ନା, ଆହୁରି କିଛି କହିଲା, ମୁଁ ମଦ ପୁଅ, ମୁଁ ଡରିଯିବି।
ନା,
କି ପୁଅ?
ମୁଁ ମଦ ପୁଅ।
ତୁ ମଦ ପୁଅ? ହଁ ନହେଲେ।
ଆଉ ମୁଁ ମଦ ପୁଅ।
ନା, ତୁ ମହୁଲି ପୁଅ ଲୋ।
କିଏ ବେ?
ଆଉ
ବେ ଯୋଉଟା କହନ୍ତି ନା ମଦ ପୁଅ।
ନା, ମର୍ଦ ପୁଅ।
ହଁ, ମର୍ଦ ପୁଅ।
ହଁ, ତୁ ମର୍ଦ ପୁଅ।
ମୁଁ ଡରିଯିବି କୋଉ?
ଡରିବୁନି ତ?
ନା।
କହିମି ଡରିବୁନି?
ଏ ଇଏ ରଥିଆ ରାଜା।
ହେଇ, ନା ତୋରି ମାଇପ ହେଇଛି।
ନା ବେ।
ଏ ଯେ ମୁଁ ତା ନାଁ କହୁଛି।
କିଏ ବେ?
ସିଏ ମାନେ କଂସ।
ଏ ଇଏ ଦୁଃଖ ବାଜା।
ହେଇ। ସିଏ କଂସ ମାମୁଁ ଯେ।
କଂସ, କଂସ ତ ମୋ ନମ୍ବର ନେଇଛ।
ମୋଟା ମୋଟା ନିଶ।
ହଁ।
ତାଙ୍କରି ଧରମ ଭଉଣୀ। ନା ତାର ପୁତୁରା ଲୋ। ଏଇ, ହଗିତା ଗଲା। ଏତେ ବଡ ଟେକାଟେ ଖାପୁଟ ଦେନି ତା ଗିରିର ନାକ ଗିରିର ବାଜି ହେଇଛି। ସେ ମରି ଚଢିକି ଦେଖୁ।
ମୁଁ ଆକୁ ଚେକିଂ କରିବି ନା?
ଚେକିଂ।
ଚେକିଂ କରିବି।
ଚେକିଂ।
ଟେଷ୍ଟ କରିବି ନା?
ନା, ଟେଷ୍ଟ।
ଏତ କେତେ ବଡ ଖଡିଆ ସବୁ।
ହାଇ, କଣ ଲୋ?
ପରୀକ୍ଷା କର।
ପରୀକ୍ଷା
ପରୀକ୍ଷା କର। ଦିଟା ଦିଟା ସମାନ କର। କଣ ହେଲା? ଦେଖ ଦେଖ, ତା ଉଞ୍ଚା ଉଠି ପଡିଲେ।
ନାଙ୍ଗିରି।
କଣ?
କେଡେ?
ନନା, ଛୋଟ ହବ ନା ବଡ ହବ?
ତିନି ଚାରି ଜଣ ଗଳି। ଏ ତପନ।
କଣ?
ୟାକୁ ନେଇକି ସେ ଉଠେଇକି ଟିକେ ବସେଇକି ଦେଖିବି।
ହଜାର ମ୍ୟାଜିକ କର, ଶୀଘ୍ର କର।
ଆସନ୍ତୁ ବର୍ତ୍ତମାନ ଦେଖିବା ସାଣ୍ଡୁକା ମ୍ୟାଜିକ ଶୋ, ମିଷ୍ଟର ଦିଲୀପ ସେକ୍ସନ।
ସାଣ୍ଡୁକା।
ଆଉ ବା ଏଇଟା ସାଣ୍ଡୁକା ମ୍ୟାଜିକ ଶୋ ବା। ଏ ଛୁଆ ଦେଖିବ, ପରୀକ୍ଷାରେ ପଡିବ ଏଇଟା। ଇଏ ଠିଆ ହେଲା ବେଳକୁ କୋଉଠି ଦେଖା ହଉ ଜାଣିଛୁ ନା?
କିଏ ରହେ ତୋରି ମାଇପ ଭଳିଆ।
ଆମ ବାଟ ମଙ୍ଗଳା କଥା ସତେ ବୁଝାନ୍ତି ଠିଆ ହେଇକି।
ବସା। ବସା।
ନା, ଦେଖ, ଆହୁରି ଆଗକୁ ଅଛି। ଛୁଆ, ମୁଁ ଏବେ ପାଠ ଆରମ୍ଭ କରୁଛି। ଓಂ କ୍ରିଂ କ୍ରିଂ ଚାମୁଣ୍ଡା। ଏ, ସବୁ ତ ବୁଝିଲ, ଆଉ ଗୋଟେ କଥା ବୁଝିଲ? ଇଏ ଲୋକଟା ଠିଆ ହେଇଗଲା ସିନା, ଯିବ କେମିତି?
କେମିତି ଯିବ?
ଦେଖ, ଇଏ ପୁରା ଏଠି ଉଭାନ ହେଇଯିବ।
ହଁ।
ହେ, ମୁଁ ଏଇ ରଙ୍ଗ କରିଦେଲା ବେଳକୁ ଥିବନି ବା। କୁନା ଶୋଇକି ଉଠିକି ଆଜି 9ଟା ଆଜି ପ୍ରେମ ପ୍ରେମିକ ନାହିଁ, ମୁଁ ସେ କଥା ତାକୁ ଭାବୁଛି। ଏଇଟା ଏଇ ରଙ୍ଗ କରିଦେବି, ସେ ସେଇ ରଙ୍ଗ ପଳେଇଯିବ।
ହଉ ଦେ।
ଦେଖିବୁ।
ହଉ।
1, 2, 3, ଛୁଆ ହରିବୋଲ ପକାବେ।